ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ପରି ଆଜି ମୁଁ ନେଇ ଆସିଛି ଆଜି ଦିନର ଶିକ୍ଷା ଖବର, ଯାହାକି ପ୍ରତ୍ୟେକଟି ମଣିଷ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଯଦି ଆପଣମାନେ ଜଣେ ଛାତ୍ରଛାତ୍ରୀ କିମ୍ବା ଆପଣମାନେ ଜଣେ ସାଧାରଣ ଲୋକ, ସମସ୍ତେ ଶିକ୍ଷା ଖବର ଜାଣିବା ଜରୁରୀ ରହୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର ଟାର୍ଗେଟେଡ଼ ସିଟି 2020 ବ୍ୟାଚ୍ ଚାଲୁଅଛି। ଯେପରି ଆପଣଙ୍କର ତ୍ରିଲୋଚନ ମଲ୍ଲିକ ଇଡିଓ ୟୁଟ୍ୟୁବରେ ସର୍ଚ୍ଚ କରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବେ ମାଇ ନ୍ୟୁଜ୍ ଚ୍ୟାନେଲ୍ ଲିଙ୍କ୍, ସେଠିରେ କ୍ଲିକ୍ କରି ଆପଣ ସେ ଚ୍ୟାନେଲରେ ସିଟିର କ୍ଲାସ୍ ଦେଖିପାରିବେ, ଯାହାକି ଟାର୍ଗେଟେଡ଼ ସିଟି 2020 ବ୍ୟାଚ୍ ବର୍ତ୍ତମାନ ଚାଲୁଛି। ଯଦି ଆପଣମାନେ ବିଭିନ୍ନ ପରୀକ୍ଷା, ଆପଣ ଓଟେଟ୍ କୁହନ୍ତୁ, OSSTET କୁହନ୍ତୁ, ସିଟି ବିଏଡ଼୍, ଯେକୌଣସି ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ବା ପ୍ରାକ୍ଟିସ୍ ସେଟ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଅଫିସିଆଲ୍ ୱେବସାଇଟ୍ www.odishaexam.inକୁ ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଖବର କହିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲରେ ଯେଉଁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ନାଲି ରଙ୍ଗ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେପରି ଆପଣ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ଭରି ଯାହା ବି ରହିଛି ମାନେ ଶିକ୍ଷା ଖବର ଆମେ ଆଲୋଚନା କରିବା। ପ୍ରଥମ ଖବରଟି ରହିଛି ଯେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସହ ପିଲାମାନଙ୍କୁ ମିଳିବ ଆଇରନ୍ ଟ୍ୟାବଲେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଦିଆଯିବ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ, ଇତିମଧ୍ୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଆଇରନ୍ ଟ୍ୟାବଲେଟ୍ ଦିଆଯିବ ବୋଲି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଘୋଷଣା ରହିଛି। ଯେପରି ଆପଣଙ୍କର ନ୍ୟାସନାଲ୍ ଆଇରନ୍ ପ୍ଲସ୍ ଇନିସିଏଟିଭ୍ ଅଭିଯାନ ଅନୁସାରେ ପିଲାମାନଙ୍କୁ ଯୋଗାଇ ଦିଆଯିବ ଆଇରନ୍ ଟ୍ୟାବଲେଟ୍, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ଦେଖନ୍ତୁ, ପିଲାମାନଙ୍କୁ ପ୍ରାୟ 10ଟି ଲେଖାଏଁ ଟ୍ୟାବଲେଟ୍ ଦିଆଯିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କୁ ନୀଳ ରଙ୍ଗର ଟ୍ୟାବଲେଟ୍ ଦିଆଯିବ। ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କୁ ଗୋଲାପୀ ରଙ୍ଗର ଟ୍ୟାବଲେଟ୍ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କିପରି ବିକାଶ ହୋଇପାରିବ, ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ବା ଆପଣଙ୍କର ସେଇ ନିୟମକୁ ଲାଗୁ କରୁଛି ଆପଣଙ୍କର ଓଡ଼ିଶା ସରକାର, ଯାହାଦ୍ୱାରା କି ପିଲାମାନଙ୍କୁ 3 ମାସର ରାସନ, ମାନେ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଟଙ୍କା ମିଳିବା ସହିତ ସେମାନଙ୍କୁ ମଧ୍ୟ ଆଇରନ୍ ଟ୍ୟାବଲେଟ୍ ମିଳିବ, ଯାହାକି ପିଲାମାନଙ୍କର ପୋଷଣରେ ବିଶେଷ ଆବଶ୍ୟକତା ରହିବ। ଏବଂ ଏହା ସହିତ ଯେତେବେଳେ ଆପଣଙ୍କୁ ରାସନ ଦିଆଯିବ, ସେତେବେଳେ କୋଭିଡ଼ ନିୟମକୁ ମାନିକି ଆଣିବେ ବୋଲି ମଧ୍ୟ ସୂଚନା ରହିଛି। ଏହା ସହିତ ପିଲାମାନେ କିପରି ଏହି ଟ୍ୟାବଲେଟ୍କୁ ଖାଇବେ, ଏ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ସେତେବେଳେ ଆପଣଙ୍କ ଶିକ୍ଷକ ଅବଗତ କରାଇଦେବେ। ଆଜିର ପରବର୍ତ୍ତୀ ଶିକ୍ଷା ଖବରକୁ ଯିବା, କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ କରୋନା ଯୋଦ୍ଧା ଆମେ ଯାହାକୁ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଏମାନେ ବର୍ତ୍ତମାନ ସମୟରେ ଏମାନଙ୍କ ଉପରେ ମାଡ଼ ହୋଇଛି ବା ଟେକା ମାଡ଼ କରାଯାଇଛି। ଯେପରି ଆପଣ ଏଇ କଥାଟି ଆସୁଛି ଆପଣଙ୍କର ପେଟକଣ୍ଟା ଅଙ୍ଗନବାଡ଼ି ଅଞ୍ଚଳରୁ, ଯାହାକି ସବୁଠୁ ବଡ଼ ଖବର ରହିଛି। ଏଇଟା ପୁରୀ ଜିଲ୍ଲାର ଅନ୍ତର୍ଗତ। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ, ଯେତେବେଳେ ସେମାନେ ସର୍ଭେ କରୁଥିଲେ ଗାଁରେ, ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ କିଛି ଲୋକ ବା କିଛି ମାନେ ଯୁବକ ଗୋଷ୍ଠୀ। ଏହା ସହିତ ସେମାନଙ୍କୁ ବିଭିନ୍ନ ସମୟରେ ଧମକ ଦେଇଥିଲେ। ଗତ ଜୁଲାଇ 25 ତାରିଖରେ ସେମାନଙ୍କୁ ଧମକ ଦେଇଥିଲେ ଏବଂ ଜୁଲାଇ 26 ତାରିଖରେ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ ଟେକା ମାଡ଼ କରିଥିଲେ। ଯେପରି ଅଙ୍ଗନବାଡ଼ି କର୍ମୀ ଯେତେବେଳେ ସର୍ଭେ କରୁଛନ୍ତି ବା ବିଭିନ୍ନ କଥା ପଚାରୁଛନ୍ତି, ଗାଁକୁ ଆସୁଛନ୍ତି, ଯାହାଦ୍ୱାରା କି କିଛି ଲୋକ ସେମାନଙ୍କୁ ମାନେ ବିରୋଧ କରିବା ସହିତ ସେମାନଙ୍କ ଉପରେ ଟେକା ମାଡ଼ ଏବଂ ସେମାନଙ୍କୁ ଅଭଦ୍ର ଭାଷାରେ ମଧ୍ୟ କଥା କହୁଛନ୍ତି। ଯାହାକି ଏଇ ଖବରଟି ଆପଣଙ୍କର ଆସୁଛି ପୁରୀ ଜିଲ୍ଲାର ଆପଣଙ୍କର ପେଟକଣ୍ଟା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ଏହିପରି ଅଭିଯୋଗ ଦେଇଛନ୍ତି। ଏହିପରି ଅଭିଯୋଗ ସେମାନେ ଯାଇକି ଆପଣଙ୍କର CDPOକୁ ଜଣାଇଛନ୍ତି ଯେ ଏହିପରି ଭାବରେ ସେମାନଙ୍କୁ ବିଭିନ୍ନ ଲୋକ ହଇରାଣ କରୁଛନ୍ତି ଏବଂ ବିଭିନ୍ନ କଥା କହୁଛନ୍ତି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ଖବର ରହିଛି ବହୁତ ବଡ଼ ଖବର। ଯେଉଁମାନେ ଇଞ୍ଜିନିୟରିଂ, ଯେଉଁମାନେ MBA ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ କୋର୍ସ ବା ଆର୍କିଟେକ୍ଟ, ଫାର୍ମାସି ଏମିତି କୋର୍ସ ରହିଛି, ଏହାପରେ ଭାରତ ସରକାର ରୋକ ଲଗେଇଛି। ଯେପରି ଆପଣଙ୍କର AICTE, ଯାହାକି ଆପଣ ଜାଣିଥିବେ All India Council of Technical Education, All India Council of Technical Education ପ୍ରାୟତଃ ସର୍ବଭାରତୀୟ ସ୍ତରରେ 1301 କଲେଜରେ ତାଲା ପକାଇବ। ଏଥିରେ ଓଡ଼ିଶାର ମଧ୍ୟ ଅନେକ କଲେଜ ରହିଛି, ଯେଉଁଗୁଡ଼ାକର କି ବର୍ତ୍ତମାନ ସମୟରେ ତାଲା ପଡ଼ିବ ଏବଂ ଓଡ଼ିଶାର ଆପଣଙ୍କର କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ 38ଟି କଲେଜ ଓଡ଼ିଶାର ମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଯାହାକି ଗଭର୍ଣ୍ଣମେଣ୍ଟରେ ଅଛି, ସେଗୁଡ଼ିକ ବନ୍ଦ କରାଯିବ। ଏହା ସହିତ ପ୍ରାଇଭେଟରେ ଅନେକ ସଂଖ୍ୟକ କଲେଜ ବନ୍ଦ କରାଯିବ ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ହେଉଛି, ଏହା ସହିତ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ରହିଛି କୋର୍ସ, ଯେପରି ଆପଣଙ୍କର MBA, BTech, MCA, ଏହା ସହିତ ବିଭିନ୍ନ ଇଞ୍ଜିନିୟରିଂ କଲେଜକୁ ମଧ୍ୟ ବନ୍ଦ କରାଯିବ, ଯାହାକି ପାଖାପାଖି ଓଡ଼ିଶାରେ ଏଥିରେ ଆପଣ ଏହା ସଂଖ୍ୟା କେତେ ରହିବ ତାହା ନିର୍ଦ୍ଦିଷ୍ଟ ନାହିଁ, ବଟ୍ ଓଡ଼ିଶାରେ ପ୍ରାୟତଃ ବହୁତ ଗୁଡ଼ାଏ କଲେଜ ବନ୍ଦ ହେଇଯାଇପାରେ, କାହିଁକିନା ଏଥିରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମାନେ ଗତ ବର୍ଷ 2019-20ରେ 32,09,703 ସିଟ୍ରେ ଆଡ଼ମିସନ୍ ପାଇଁ କହିଥିଲେ। କିନ୍ତୁ ଚଳିତ ବର୍ଷ ଆପଣଙ୍କର 2020-21 ପାଇଁ ତାହା କରିଛନ୍ତି, 30,88,512 ସିଟ୍ରେ ନାମ ଲେଖା ହେବ ବୋଲି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କହିଛନ୍ତି। ଏବଂ ପାଖାପାଖି ଓଡ଼ିଶାରେ ଅନେକ କଲେଜ ବନ୍ଦ ହେବ ଏବଂ ଆପଣଙ୍କର ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ, MBA, BTech, architect, pharmacy ଏହିପରି ବିଭିନ୍ନ କୋର୍ସକୁ ପ୍ରାୟ ବନ୍ଦ କରାଯିବ ଏବଂ ଆପଣଙ୍କର ବିଭିନ୍ନ କୋର୍ସ ସହିତ ବିଭିନ୍ନ କଲେଜରେ ମଧ୍ୟ ତାଲା ଲଗାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଗୋଟେ ଶିକ୍ଷା ଖବର ଏବଂ ଆମେ ପରବର୍ତ୍ତୀ ଶିକ୍ଷା ଖବରକୁ ଯିବା। ମେଟ୍ରିକ୍ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର ରହିଛି, ଯେପରି ପିଲାମାନେ କେଉଁ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଦେଖିବେ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ପ୍ରକ୍ରିୟା, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେତେବେଳେ ନା ସକାଳେ 9ଟା ବେଳେ ଆପଣଙ୍କର ପରୀକ୍ଷା ଫଳ ଘୋଷଣା କରାଯିବ ଅନଲାଇନ୍ ଟିଭି ମାଧ୍ୟମରେ। ପିଲାମାନେ ତାହାକୁ ଦିନ 11:30ଟା ଠାରୁ ଦେଖିପାରିବେ ରେଜଲ୍ଟ। ସେଥିପାଇଁ ତାଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ ରହିଛି। ବୋର୍ଡ଼ ଦୁଇଟି ଅଫିସିଆଲ ୱେବସାଇଟ୍ ଦେଇଛି, ଅନ୍ୟ କୌଣସି ୱେବସାଇଟ୍ର ସୂଚନା ଦେଇନି। www.bseodisha.ac.in ଏବଂ ଅନ୍ୟ ଏକ ୱେବସାଇଟ୍ ରହିଛି www.bseodisha.nic.in। ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଯେଉଁମାନଙ୍କ ପାଖରେ ଆପଣଙ୍କର ଏଇ ସୁବିଧା ନାହିଁ ବା ମୋବାଇଲ ଫୋନ୍ ନାହିଁ, ସେମାନେ ମଧ୍ୟ SMS ଜରିଆରେ ପାଇପାରିବେ ନିଜ ରେଜଲ୍ଟ। ସେଥିପାଇଁ ତାକୁ କ'ଣ କରିବା ପାଇଁ ପଡ଼ିବ ନା ନିଜ ମୋବାଇଲକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଲେଖିବା ପାଇଁ ପଡ଼ିବ OROR01, OR01 ଦେବେ, ଟିକେ ଫାଙ୍କା ଛାଡ଼ିଦେବେ, ସ୍ପେସ୍ ଦେଇଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଯାହା ବି ଥିବ, ମନେକର 12CA025 କିମ୍ବା ଆପଣଙ୍କର ଯାହା ବି ଥିବ, ସେଇଟାକୁ ଲେଖି ଆପଣ କେଉଁ ନମ୍ବରକୁ ସେଣ୍ଡ କରିବେ ନା 5676750, ଏଇ ନମ୍ବରକୁ ଆପଣଙ୍କୁ ସେଭ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଆପଣମାନେ OR ଲେଖିବେ, OR ଲେଖିବେ, ସ୍ପେସ୍ ଦେଇ, ମାନେ OR01 ଲେଖିବେ, ତାପରେ ସ୍ପେସ୍ ଦେଇଦେବେ ଗୋଟେ, ମାନେ କିଛି ଦେବା ଦରକାର ନାହିଁ, ଗୋଟେ ସ୍ପେସ୍ ଦେବେ, ଗୋଟେ ଜାଗା କରିଦେବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିବା ପାଇଁ ଦେବ, ଯାହାକି 123ABC, ଯାହା ବି ଆପଣଙ୍କର ଥିବ ରୋଲ୍ ନମ୍ବର ଲେଖିବେ। ତାପରେ ଆପଣ ତାକୁ କେଉଁ ନମ୍ବରକୁ ସେଣ୍ଡ କରିବେ ନା 5676, ଆପଣଙ୍କର 56 ରହିଛି, 56 ରହିଛି, 76 ରହିଛି, ତାପରେ ଆପଣଙ୍କର 750, ଏଇ ନମ୍ବରକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପଣ ଏଇ ନମ୍ବରକୁ ସେଣ୍ଡ କଲେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଏହା ସହିତ ବିଭିନ୍ନ ଯେତେବେଳେ ଆପଣଙ୍କର ପରୀକ୍ଷା ବା ରେଜଲ୍ଟ ଜନିତ କିଛି ସମସ୍ୟା ପାଇଁ, କିଛି ତ୍ରୁଟି ପାଇଁ ଆପଣଙ୍କ ପାଇଁ ମଧ୍ୟ କଣ୍ଟ୍ରୋଲ ରୋଲ୍ ନମ୍ବର, ମାନେ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି, ତାର ଗୋଟେ ହେଲ୍ପଲାଇନ୍ ନମ୍ବର ରଖାଯାଇଛି। ଦୁଇଟି ହେଲ୍ପଲାଇନ୍ ନମ୍ବର, ଆପଣ ତାକୁ କଲ୍ କରିପାରିବେ। ଦେଖନ୍ତୁ, ଦୁଇଟି ନମ୍ବର କ'ଣ କ'ଣ ରହିଛି ନା 06712412059 ଗୋଟେ ରହିଛି ଏବଂ ଆଉ ଗୋଟେ ରହିଛି 06712412060। ଆପଣଙ୍କ ପାଇଁ ଏଇ ଦୁଇଟି ନମ୍ବର ରହିଛି। ଏଇ ଦୁଇଟି ନମ୍ବରକୁ ଆପଣ ମଧ୍ୟ ସେଇ ସମୟରେ କଲ୍ କରି ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣ ଫୋନ୍ କରିକି ଆପଣ ଦୁଇ ବା ଯାହା ବି ଆପଣଙ୍କ ସମସ୍ୟା ଅଛି କହିପାରିବେ, ଯାହାକି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଚଳିତ ବର୍ଷ ଉଲ୍ଲେଖ ଥାଉ କି ଆପଣଙ୍କର ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ ଏବଂ ମୋଟ 5,60,000 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଦେଇଥିଲେ ଏବଂ ଖାତା ଦେଖା ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟରେ ଶେଷ ହୋଇଥିଲା। ବହୁତ ସମସ୍ୟା ଲାଗି ରହିଥିଲା। ଇତିମଧ୍ୟରେ ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ସବୁଠୁ ବଡ଼ ଖବର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୁକ୍ତ 2 ମେଟ୍ରିକ୍ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଯୁକ୍ତ 2 ପିଲାମାନେ ମଧ୍ୟ ଆଗଭର ହେଇଗଲେଣି, ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ? ସେମାନଙ୍କର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ସମସ୍ତ ରେଜଲ୍ଟ ପ୍ରକାଶ ପାଇଯିବ। ଅଗଷ୍ଟ ମାସ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସ ଶେଷ ସପ୍ତାହରେ କଳାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସବୁଠୁ ବଡ଼ ସୂଚନା ରହିଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଆଜି ଦିନର ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.